11 କେଜିର ଜୀବନ୍ତ ବ୍ରଜକାପ୍ତା ଉଦ୍ଧାର, ୩ ଗୋଟି ବାଇକ୍ ଜବତ, ୬ ଜଣ ଗିରଫ। ନୂଆପଡ଼ା ଜିଲ୍ଲା ସିନାପାଲି ବନ ବିଭାଗକୁ ପୁଣି ମିଳିଛି ବଡ଼ ସଫଳତା। ସିନାପାଲି ରେଞ୍ଜ ଲିଆଡ ନିକଟସ୍ଥ ଚଉରା ଜଙ୍ଗଲ ନିକଟରେ ସିନାପାଲି ବନ ବିଭାଗ ଓ ଛତିଶଗଡ଼ ବନ ବିଭାଗ ମିଳିତ ଭାବରେ ଚଢ଼ାଉ କରି ଗୋଟିଏ ବଜ୍ରକାପ୍ତା, ୩ଟି ବାଇକ୍ ଜବତ କରିବା ସହ ୬ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ସିନାପାଲି ବନ ବିଭାଗ ଓ ଛତିଶଗଡ଼ ବନ ବିଭାଗ ତରଫରୁ ଲିଆଡ ନିକଟସ୍ଥ ଚଉରା ଜଙ୍ଗଲଠାରେ ବଜ୍ରକାପ୍ତା ଡିଲ୍ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମିଳିତ ଉଭୟ ଛତିଶଗଡ଼ ଓ ସିନାପାଲି ବନ ବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଅଭିଯୁକ୍ତମାନେ ଖସିଯିବାର ଉଦ୍ୟମ ମଧ୍ୟ କରିଥିଲେ। ଅଭିଯୁକ୍ତମାନଙ୍କଠାରୁ ଏକ ଜୀବନ୍ତ 11 କେଜି 200 ଗ୍ରାମ ରହିଥିବା ବଜ୍ରକାପ୍ତା ଜବତ କରିଥିବା ବେଳେ ୬ ଜଣ ବେପାରୀଙ୍କୁ ଗିରଫ କରି ୩ ଗୋଟି ବାଇକ୍ ଜବତ କରାଯାଇଛି। ଗିରଫ ବ୍ୟକ୍ତିମାନେ ହେଲେ ଚିତ୍ତନନ୍ଦ ହାତୀ, ଦୁର୍ଯ୍ୟୋଧନ ମାଝୀ, ଗୋବର୍ଦ୍ଧନ ସତନାମୀ, ବାସୁଦେବ ରୋହିଦାସ, ବଲସିଂ ଓ ବବଲୁ ଅଜଗଲା ବୋଲି ଜଣାପଡ଼ିଛି। ସିନାପାଲି ରେଞ୍ଜର ମୁରାରୀ ପଣ୍ଡା ନେତୃତ୍ୱରେ ସିନାପାଲି ଓ ଛତିଶଗଡ଼ ବନ କର୍ମଚାରୀ ସାମିଲ ରହିଥିବା ବେଳେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରି ଅଧିକ ତଦନ୍ତ ଚଳାଇଥିବା ଖଡ଼ିଆଳ ଡିଏଫ୍ଓ ସୂଚନା ଦେଇଛନ୍ତି।
ଆଜି ଲିଆଡ଼ରେ ଗୋଟେ ଲାଇଭ୍ ପାଙ୍ଗୋଲିନ୍ ବଜ୍ରକାପ୍ତା ଧର ଆମେ ଜବତ କରିଛୁ ଆଉ ତା ସହିତ ୬ ଜଣଙ୍କୁ ଗିରଫ କରିଛୁ। ସେମାନଙ୍କୁ ଗିରଫ କରିକି ପଚରା ଉଚରା କରାଯାଉଛି। ଏଇ ଯେଉଁ ଅଛି, ଏଇଟା ଆମେ ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭର ସେ ଷ୍ଟାଫ୍ ମାନଙ୍କ ସହିତ ସହଭାଗିତାରେ ଆମେ ରେଡ଼୍ଟା କରିଥିଲୁ ଆଉ ଏଥିରେ ଗୋଟେ ଲାଇଭ୍ ପାଙ୍ଗୋଲିନ୍, ତା ସହିତ ୬ ଜଣଙ୍କୁ ଗିରଫ କରାଯାଇଛି। ଲିଙ୍କ ଆମେ ଏବେ ଫର୍ଦର ଇନଭେଷ୍ଟିଗେସନ କଲା ପରେ ଆମେ ଜାଣିପାରିବା। କିଛି ଯଦି ଲିଙ୍କ ଥିବ, ସେଇଟା ଆମେ ନିଶ୍ଚୟ ଆପଣମାନଙ୍କୁ ଜଣାଇବୁ।